ବଡ଼ ଧରଣର ଠକେଇ। ଲୋନ୍ ଦେବା ନାଁରେ 1.5 କୋଟିରୁ ଅଧିକ ଠକେଇ। 50ରୁ ଅଧିକ ଲୋକ ଠକେଇର ଶିକାର। ଅଭିଯୁକ୍ତ ଲକ୍ଷ୍ମୀନାରାୟଣ ପଣ୍ଡା ଫେରାର। ବାଲିଅନ୍ତା ବର୍ବରତା, ଆଉ ଜଣେ ଗିରଫ। ଗିରଫ ସଂଖ୍ୟା 12କୁ ବୃଦ୍ଧି। କ୍ରାଇମବ୍ରାଞ୍ଚ ଡିଜିଙ୍କ ସୂଚନା। ରୁଜୁ ହୋଇଛି ଦୁଇଟି ମାମଲା। ଘଟଣାକୁ କହି ହେବ ନାହିଁ ଭିଡ଼ ହିଂସା। ସେପଟେ ସିପି ଅଫିସ ଘେରିଲା କଂଗ୍ରେସ। ରାସ୍ତାକୁ ଓହ୍ଲାଇବାକୁ ବିଜେଡିର ଚେତାବନୀ। ନୟାଗଡ଼ ଓଡ଼ଗାଁରେ ଯୁବକଙ୍କୁ ପଥର ମାଫିଆ ହାଣି ହତ୍ୟା କରିବା ଘଟଣା। ଅବହେଳା ଅଭିଯୋଗରେ ବଦଳିଲେ ଏଏସ୍ଆଇ ନିରଞ୍ଜନ ଦେହୁରୀ। ସ୍ପଟରେ ଆଇଜି ସତ୍ୟଜିତ ନାୟକ। କହିଲେ, ଅତି ଶୀଘ୍ର ଅପରାଧୀଙ୍କୁ ଧରାଯିବ। ଭକ୍ତଙ୍କ ଗଡ଼ରେ ମୋକିମଙ୍କ ରଣହୁଙ୍କାର। ଭବାନୀପାଟଣାର କୃଷ୍ଣାନଗରରେ ଓଡ଼ିଶା ଜନତା କଂଗ୍ରେସର ବଡ଼ ଜନସମାବେଶ। ମୋକିମ କହିଲେ, କଳାହାଣ୍ଡିରୁ ଆରମ୍ଭ ହେବ ପରିବର୍ତ୍ତନ। ଭକ୍ତ କହିଲେ, କିଛି ପ୍ରଭାବ ପଡ଼ିବନି। ସୋମନାଥ ମନ୍ଦିରରେ ଭକ୍ତି ଓ ଶକ୍ତିର ଅପୂର୍ବ ସଙ୍ଗମ। ସୋମନାଥ ମନ୍ଦିର ପୁନଃ ନିର୍ମାଣର 75 ବର୍ଷ ପୂର୍ତ୍ତି ଅବସରରେ ସୋମନାଥ ଅମୃତ ପର୍ବ। ସାମିଲ ହୋଇ ମହାଭିଷେକ କଲେ ପ୍ରଧାନମନ୍ତ୍ରୀ ମୋଦି। ବାୟୁସେନା ସୂର୍ଯ୍ୟକିରଣ ଟିମ୍ର ଏୟାର ଶୋ। ଅପରାହ୍ନ 4ଟାରୁ ପୁଣି ରତ୍ନଭଣ୍ଡାର ଗଣତି ମଣତି। କିଛି ସମୟ ମଧ୍ୟରେ ଶ୍ରୀମନ୍ଦିରକୁ ପ୍ରବେଶ କରିବେ ଟିମ୍। ଆଇନ ମନ୍ତ୍ରୀଙ୍କ ସୂଚନା, ସ୍ନାନ ଯାତ୍ରା ପୂର୍ବରୁ ସରିବ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଗଣତି ମଣତି।